ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମୋ ହବି ତୋଳୁଛନ୍ତି ଶିମ୍ବ। ଆଜି ଶିମ୍ବ ତରକାରୀ ହେବ। ଦେଖନ୍ତୁ କେତେ ଶିମ୍ବ ତୋଳିକି ରଖିଛନ୍ତି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଉପରକୁ ଗଛଟା ପଳେଇଛି।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ଦେଖନ୍ତୁ ଫ୍ରେଣ୍ଡସ୍, ଶିମ୍ବ ତୋଳିକି ଆଣିଛନ୍ତି। ଦେଖନ୍ତୁ କେତେ ଶିମ୍ବ।
ବଗିଚାରେ ସବୁ କେତେ
ଶିମ୍ବ ଦେଖନ୍ତୁ। ଏଇଟା ଆମର ଅଛି ପାଳଙ୍ଗ ଶାଗ। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ, ପାଳଙ୍ଗ ଶାଗ। ଏଇଟା ବାଇଗଣ ଲଗେଇଛୁ, ଦେଖନ୍ତୁ ବାଇଗଣ। ଏଠି ଶାଗ। ଆଜି ଶିମ୍ବ ନେଇକି ଆସିଛନ୍ତି ହଜବେଣ୍ଡ ତୋଳିକି, ତ ଶିମ୍ବ ତରକାରୀ ହେବ, ଆପଣମାନେ ଦେଖିବେ। ଏଠି ଅଛି ଆମର କୁନ୍ଦୁରୁ ଗଛ। ଦେଖନ୍ତୁ, ଏଇଟା ମାଳିକି ଯାଇଛି କୁନ୍ଦୁରୁ ଗଛ। ଏଠି ଗୋଟେ, ଏଠି ଗୋଟେ। ଏଇଟା ଆମ୍ବ ଗଛ, ଏଇଟା ପିଜୁଳି ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମନ୍ଦାର ଫୁଲ ଗଛ, ମନ୍ଦାର ଫୁଲ ଗଛ। ଏପଟଟା ବାହାରଟା। ଏଠି ସଜନା ଗଛ। ସଜନା ଗଛ ବହୁତ ଉପରକୁ ଯାଇଛି। ଦେଖନ୍ତୁ, ବହୁତ ଉପରକୁ ଯାଇଛି ସଜନା ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଶିମ୍ବ ନେଇକି ଆସୁଛନ୍ତି ହବି। ରୋଷେଇ ହେବ ଆଜି ଶିମ୍ବ ତରକାରୀ। ଫ୍ରେଣ୍ଡସ୍, ଶିମ୍ବ ନେଇକି ପଳେଇ ଆସିଲେଣି ଘରକୁ। ଶିମ୍ବ ତରକାରୀ ଆଜି ହେବ ରୋଷେଇ। ପିଲାମାନେ, ମୋ ପୁଅ ଆହୁରି ଶୋଇଛି, କାଲି ପିକନିକ୍ ଯାଇଥିଲା, ତା ନିଦ ଭାଙ୍ଗିନି ଆହୁରି। ଝିଅ ଏପଟେ ଉଠିକି ପାଠ ପଢ଼ୁଛି। ଏପଟେ ଝିଅ ପାଠ ପଢ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗାଈକୁ ରୁଟି ଦେଉଛନ୍ତି ହବି। ଦେଖନ୍ତୁ କେତେ ସୁନ୍ଦର ସେ ଗାଈ ଖାଇଦେଲା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ ମାନେ, ଆଜି କ'ଣ ମୁଁ ବନେଇବି ଲଞ୍ଚ ପାଇଁ। ଆଜି ତ ସୋମବାର, ଆଜି ମୁଁ ଶିମ୍ବ ତରକାରୀ ବନେଇବି। ହଜବେଣ୍ଡ ସକାଳେ ମୁଁ ଦେଖେଇଥିଲି ଫ୍ରେଣ୍ଡସ୍ ମାନେ, ମୋ ହଜବେଣ୍ଡ ଶିମ୍ବ ତୋଳିକିନା ଆଣିଥିଲେ। ତ ଏବେ ଆମେ ଶିମ୍ବ ତରକାରୀ ବନେଇବା। ଆସନ୍ତୁ ଦେଖିବା ଶିମ୍ବ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଶିମ୍ବ ତରକାରୀ ପାଇଁ କ'ଣ କ'ଣ ମୁଁ ରେସିପି, ମାନେ ସେ ଶିମ୍ବ ତରକାରୀ ରେସିପି ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ଏଇଠି ଅଛି ପିଆଜ କଟା, ଏଇଠି ଟମାଟୋ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମସଲା ହେଉଛି ରସୁଣ, ସୋରିଷ, ଜିରା। ଏତିକି ଆମର ମସଲା ଜାରରେ ପକେଇକି ଜିରା, ସୋରିଷ, ରସୁଣ, ଜିରା, ସୋରିଷ ପଡ଼ିଲା, ଜିରା, ରସୁଣ, ଏତିକି ଆମେ ଦେଇକି ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଠି ଅଛି ଆମର ପଞ୍ଚଫୁଟଣ, ଏଠି ହଳଦୀ ପାଉଡ଼ର, ଏଠି ଲଙ୍କା ପାଉଡ଼ର। ଏତିକି ଖୁବ୍ କମ୍ ସାମଗ୍ରୀକୁ ନେଇକି ଆମେ ବନେଇବା ଆଜିର ଶିମ୍ବ ତରକାରୀ। ଏଇଠି ଆମର ଶିମ୍ବ ଆଳୁ କାଟିକି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ରଖିଦେଇଛି। ଆମେ ଏବେ ଷ୍ଟାର୍ଟ କରିବା ରୋଷେଇ। ମସଲାଟିକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଏବେ ମସଲାଟି ଆମର ହେଇଯାଇଛି, ସୋରିଷ, ରସୁଣ, ଜିରା ମସଲା। ଏବେ ଆମେ ଷ୍ଟାର୍ଟ କରିବା, ଆମର ଗ୍ୟାସକୁ ଷ୍ଟାର୍ଟ କରିବା ପ୍ରଥମେ। ଏଠି ମୁଁ ଅଏଲ୍ ନେଇଛି, ଦେଖନ୍ତୁ, ତରକାରୀ ପାଇଁ ଅଏଲ୍ ଦରକାର, ଅଏଲ୍ ବି ନେଇଛି। ଆମେ ଏବେ ଅଏଲ୍ ପକେଇବା। ପ୍ରଥମେ ଅଏଲ୍ ପକେଇବା। ଅଏଲ୍ ପକେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଶିମ୍ବ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ପିଆଜ, ଏଠି ଟମାଟୋ, ଏଠି ଅଛି ଆମର ରସୁଣ, ଜିରା ଆଉ ସୋରିଷ ପେଷ୍ଟ କରିକି ନେଇଛି। ଏଠି ପଞ୍ଚ ଫୁଟଣ ନେଇଛି ଦେଖନ୍ତୁ। ଏଠି ଆମର ହଳଦୀ ପାଉଡ଼ର, ଏଇଠି ଲଙ୍କା ପାଉଡ଼ର, ଏଠି ଆମର ଅଏଲ୍। ପ୍ରଥମେ ଆମେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ଆମେ ତାକୁ ଭେଜିଟେବୁଲକୁ ଟିକେ ଭାଜିଦେବା। ଭେଜିଟେବୁଲକୁ ଟିକେ ଭାଜିକି ନେବା। କଞ୍ଚା ଭେଜିଟେବୁଲ ନେଲେ ଭଲ ଲାଗିବନି, ଯେହେତୁ ଆମେ ତାକୁ ଟିକେ ଭାଜିଦେବା। କଡ଼େଇ ଗରମ ହେଲାଣି, ତେଲ ଦେଖନ୍ତୁ। ଆମେ ଏବେ ଭେଜିଟେବୁଲ ପକେଇବା, ଆଡ଼୍ କରିବା।
ଆଳୁ ଆଉ ଶିମ୍ବ ନେଇଛି ମୁଁ, ଶିମ୍ବ ଆଉ ଆଳୁ। ଦେଖନ୍ତୁ ଫ୍ରେଣ୍ଡ, ଇଏ ଆମ ବାରିର ଶିମ୍ବ, ବାରିପଟେ ଗଛ ଅଛି। ଶିମ୍ବ ଆଉ ଆଳୁକୁ ଟିକେ ଫ୍ରାଏ କରିଦେବା, ଭାଜିଦେବା ଟିକେ। ଟିକେ ଭାଜିଦେଲା ପରେ ଆମେ ତାକୁ ବାହାର କରିବା। ଏବେ ଭାଜି ହେଉଛି। ଏବେ ଆମର ଭାଜି ହେଇସାରିଲାଣି। ଅଳ୍ପ ଟିକେ ଭାଜିବାର ଥିଲା ତ ଭାଜି ହେଇସାରିଲାଣି। ଏବେ ଦେଖନ୍ତୁ ମାନେ, ଶିମ୍ବ ଆଉ ଆଳୁ ଭାଜି ହେଇସାରିଲାଣି। ଆମେ ବାହାର କରିଦେବା। ବାହାର କରିଦେବା। ପୁଣି କଡ଼େଇ ବସେଇକି ଆମେ ତରକାରୀ ଷ୍ଟାର୍ଟ କରିବା। ତରକାରୀର ପ୍ରୋସେସ୍, ଅଏଲ୍ ପକାଇବା। ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ବି ନେଇପାରିବେ। ତାପରେ ଆମେ ଆଡ଼୍ କରିବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଲା ପରେ ଆମେ ଆଡ଼୍ କରିବା ପିଆଜ। ଦେଖନ୍ତୁ, ଫୁଟଣ ଫୁଟି ଆସିଲାଣି। ଆମେ ଏବେ ତାପରେ ଆଡ଼୍ କରିବା ପିଆଜ। ତାକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଆଜ ଟିକେ ଲାଲ ହେଇ ଆସିଲାଣି। ତ ଆମେ ଏବେ ଆଡ଼୍ କରିବା ଏଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିବା। ତାକୁ ପୁଣି ଆମେ ଟିକେ କଷିବା। ପିଆଜ ସହିତ ଟମାଟୋକୁ ମିକ୍ସ କରିକି ଟିକେ କଷିବା। କଷା ଚାଲିଛି। ଟମାଟୋଟା ପୁରା ସଫ୍ଟ ହେଲେ ଆମେ ତାକୁ ମସଲା ଆଡ଼୍ କରିବା ତା ଉପରେ। ଏବେ ଟମାଟୋ ଆମର ସଫ୍ଟ ହେଇ ଆସିଲାଣି, ଭାଜି ହେଇ ଆସିଲାଣି। ପିଆଜ ଟମାଟୋ କଷି ହେଇଗଲାଣି। ଆମେ ପକେଇବା ଆମେ ପେଷ୍ଟ, ଯେଉଁ ଜିରା, ରସୁଣ, ସୋରିଷ ପେଷ୍ଟ କରି ରଖିଥିଲି, ତାକୁ ବର୍ତ୍ତମାନ ଆମେ ପକେଇବା। ପକେଇକି ଆଉ ଟିକେ କଷିବା। ବନ୍ଦ କରିଦେବ। ଏବେ ଆଡ଼୍ କରିବା ଆମେ ହଳଦୀ ପାଉଡ଼ର। ଦେଖନ୍ତୁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ମୁଁ ରଖିଛି, ଲଙ୍କା ପାଉଡ଼ର। ଆମେ ଆକୁ କଷିବା। ଏବେ ଆମର ମସଲା କଷା ଚାଲିଛି। ମସଲା କଷି ହେଇସାରିଲା ପରେ ଆମେ ପାଣି ଆଡ଼୍ କରିବା ସେଥିରେ। ଏବେ ଲୁଣ ପକାଇଦେବା ମସଲାରେ। ଲୁଣ ପକାଇଲେ ମସଲାଟି ଜଲ୍ଦି ସିଝି ଯାଇଥାଏ ବା କଷି ଜଲ୍ଦି ଆମର ଇଏ ହେଇଯାଇଥାଏ, ଭାଜି ହେଇଯାଇଥାଏ ମସଲାଟା। ଏବେ ଆମେ ଆଉ ଟିକେ କଷିବା। ସୋରିଷ ମସଲା ଯେହେତୁ ବେଶୀ କଷା ହେବନି, ବେଶୀ କଷା ହେଲେ ଆମର ପିତାଳିଆ ଲାଗିବ। ମୁଁ ଅଳ୍ପ ଟିକେ କଷିବି ସୋରିଷ ମସଲାଟା। ଦେଖନ୍ତୁ, ଏବେ ମସଲା କଷି ହେଇସାରିଲାଣି। ଆମେ ୟା ଉପରେ ପାଣି ଆଡ଼୍ କରିବା। ମସଲା କଷି ହେଇ ଆସିଲାଣି, ପାଣି ଦେବା ଏବେ। ମୁଁ ଟିକେ ଅଧିକା ପାଣି ଦେଇଛି, କାହିଁକିନା ଭେଜିଟେବୁଲର କ୍ୱାଣ୍ଟିଟି ଅଧିକା ଅଛି, ଆମର ପରିବା ଅଧିକା ଅଛି। ଦେଖନ୍ତୁ, ପରିବା ଅଧିକା ଅଛି ଯେହେତୁ ମୁଁ ପାଣି ଟିକେ ଅଧିକା ନେଇଛି। ସିଝିବ ନା ସେଥିରେ। ପାଣି ଫୁଟିଲେ ଆମେ ଆଡ଼୍ କରିବା ପରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପାଣି ଫୁଟି ସାରିଲାଣି। ଆମେ ଏବେ ଆଡ଼୍ କରିବା ଆମର ପରିବା। ପରିବା ଆଡ଼୍ ହେଲା। ଏବେ ଆମେ ତାକୁ ଘାଣ୍ଟି ଦେବା। ତାକୁ ଆମେ କଭର ଦେଇଦେବା ଘାଣ୍ଟିକି। ତରକାରୀଟି ଦେଖିବା ଏବେ ଆମର କୋଉ ଯାଏଁ ଗଲାଣି। ତରକାରୀ ହେଇ ଆସିଲାଣି, ପୁରା ହେଇଗଲାଣି, ଅଲରେଡ଼ି ହେଇଯାଇଛି ତରକାରୀ।
ଶିମ୍ବ ତରକାରୀ ବର୍ତ୍ତମାନ ହେଇଗଲାଣି ପୁରା। ଆମେ ତାକୁ ବାହାର କରିବା। ଆଉ ଗୋଟେ ବାଉଲରେ ବାହାର କରିଦେବି ଶିମ୍ବ ତରକାରୀଟିକୁ। ଦେଖନ୍ତୁ, ତରକାରୀଟି ହେଇଗଲା, ଶିମ୍ବ ତରକାରୀ ଆମର। ଏବେ ଆମେ ଆଉ ଗୋଟେ ରେସିପି ଷ୍ଟାର୍ଟ କରିବା।
ଆଗ କ'ଣ?
ଆମେ ଏବେ ଆଉ ଗୋଟେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ନେଇଛି ତେଲ, ଏଠି ଟମାଟୋ, ଏଠି ପିଆଜ, ଏଠି ମିକ୍ସଚର। ଏଇଟା ଛୁଆମାନଙ୍କର ପସନ୍ଦ, ତ ଏଇଟା ଗୋଟେ ପ୍ରକାର ସାଲାଡ଼ ଭଳିଆ। ଆଉ ଦେଖନ୍ତୁ, ଆମେ ଏବେ କଡ଼େଇ ବସେଇଲେ ତେଲ ପଡ଼ିବ, ତାପରେ ପାଣିଟା ମଜ। ତେଲ ପକାଇବା ପ୍ରଥମେ। ତେଲ ଗରମ ହେଲା ପରେ ଆମେ ଆଡ଼୍ କରିବା ପିଆଜ। ପିଆଜ ଆଡ଼୍ କରିବା। ଆମେ ତାକୁ ଟିକେ ପିଆଜଟା ଟିକେ ଲାଲ ହେଇ ଆସିଲା ଯାଏଁ ତାକୁ ଭାଜିବାକୁ ଦେବା, ଭାଜିବା। ଟିକେ ଅଳ୍ପ ତେଲରେ ଭାଜି ସାରିଲେ ଆମେ ତାକୁ ଆଡ଼୍ କରିବା ଟମାଟୋ। ଟମାଟୋ ଦେଖନ୍ତୁ, ଆଡ଼୍ ହେଲା। ଆମେ ତାକୁ ଟିକେ ଆଉ ଟିକେ ଭାଜିବାକୁ ଦେବା, ଭାଜିଦେବା ଟିକେ ଭଲସେ। ଏଠି ଟମାଟୋ କମ୍ ଆଉ ପିଆଜ ଅଧିକ ଦେଲେ ଚଳିବ। ଏଥିରେ ଅଣ୍ଡା ବି ପକେଇଲେ ହେବ, ବହୁତ ଭଲ ଲାଗିବ। ଏବେ ବର୍ତ୍ତମାନ ମୋ ପାଖରେ ଅଣ୍ଡା ଆଭେଲେବୁଲ୍ ନାହିଁ ଯେହେତୁ ମୁଁ ଟମାଟୋ, ପିଆଜ ଆଉ ମିକ୍ସଚରକୁ ନେଇକରି ଏ ଆଇଟମଟା କରୁଛି ଛୁଆମାନେ ଖାଇବେ ବୋଲି। ଏବେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଟମାଟୋ ପିଆଜ ଯେହେତୁ ପଡ଼ିଛି, ମିକ୍ସଚର ତ ଲୁଣ ଅଂଶ ଖାଉଛି। ଏବେ ପୁରା ସିଝିଗଲାଣି ଟମାଟୋ ପିଆଜ, ଆମେ ତା ଉପରେ ମିକ୍ସଚର ଆଡ଼୍ କରିଦେବା। ଏଥିରେ ଆମେ ଅଣ୍ଡା ଭୁଜିଆ ଭଳିଆ କରିଥିଲେ ବି ଭଲ ଲାଗିଥାନ୍ତା। ଯେହେତୁ ଅଣ୍ଡା ନାହିଁ, ତ ମୁଁ ଏମିତି କରିଦେଇଛି। ଏଇଟା ଏବେ ରେଡ଼ି ଖାଇବା ପାଇଁ ହେଲା। ପିଲାମାନେ ପଢ଼ୁଛନ୍ତି ବସିକି। କ'ଣ ଲେଖୁଛୁ ବାବୁ?
ମୁଇଁ 11.14ଟା କରିଦଉଛି। ହାଏ।
ଏଠି ଝିଅ, ତାଙ୍କର ପଢ଼ା ଚାଲିଛି, ଏକ୍ଜାମ୍ ଅଛି ଯେହେତୁ ଜାନୁଆରୀରେ। ଏବେ ଚାଲନ୍ତୁ, ଆସ ଖାଇବ, ଆସ, ଲେଟ୍ ହେଲାଣି, ଖାଇଦେବ ଆସ। ଏବେ ମୁଁ ଛୁଆମାନଙ୍କୁ ଖାଇବାକୁ ଦେଇଦେବି। ପୂଜାପୂଜି ସରିଯାଇଛି, ସବୁ କାମ ତ ସରିଲାଣି, ଏବେ ଖାଇବାକୁ ଦେଇଦେବି। ଫ୍ରେଣ୍ଡସ୍ ମାନେ, ପିଲାମାନେ ଖାଇ ବସିଛନ୍ତି।
ଗରମ ଅଛି ଡାଲି।
ଭାତ, ଡାଲି, ଶିମ୍ବ ତରକାରୀ, ଆଚାର, ଆଉ ଏଇଠି ଅଛି ମିକ୍ସଚର ଗୋଟେ ସାଲାଡ଼, ମିକ୍ସଚର ସାଲାଡ଼। ଦେଖନ୍ତୁ, ଖାଇ ବସିଛନ୍ତି ପିଲାମାନେ। ହଜବେଣ୍ଡ ଯାଇଛନ୍ତି ଅଫିସ୍, ଆସିଲେ ଆମେ ମିଶିକି ଖାଇବୁ। ଆସନ୍ତୁ, ଏବେ ଖାଇବା ଆମେ ଲଞ୍ଚ। ଆମ୍ବ ଆଚାର, ଏଟା ବାରିର ଶିମ୍ବ ତରକାରୀ।